ଟିକେ ଆଇଲୁ, ଆଇଲୁ, ଆଇଲୁ। ତୋ ବାପା ବୋଉ ତୋତେ ଜନ୍ମ କରିଥିଲେ ଟି? ନାଇଁ ଲୋ, ମୋତେ କାହିଁ ସନ୍ଦେହ ହେଉଛି। କିଛି ଜିନିଷ ଠିକ୍ ଠାକ୍ ଦେଇନାହାନ୍ତି। ଆଁ, ଝିଅ ବାହାଘର କରିଛନ୍ତି ନା ଆଉ ଘରୁ ଅଳିଆ କାଢ଼ି ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେଇଛନ୍ତି ବା।
ସେମିତି କାହିଁ କହୁଛନ୍ତି? ଏଇଟା ବା କ'ଣ ଦେଇନାହାନ୍ତି କହୁନାହାନ୍ତି, ନହେଲେ ବାପାଙ୍କୁ କହି ପଠେଇଦେବେ। ଏଇଟା ଆମ ଘରେ ଫାଷ୍ଟ ମ୍ୟାରେଜ ତ, ସେଇଥିପାଇଁ ବାପା ଜାଣିପାରିନଥିବେ। ଆପଣ କହୁନାହାନ୍ତି, ମୁଁ ନହେଲେ କହିଦେବି, ପଠେଇଦେବେ।
ଯେତେବେଳେ ଦେଖ ଯାଇ ଶୋଇପଇଲା।
ବୋଉ, ଆଜି ଦେହଟା କିଛି ଭଲ ଲାଗୁନି, ମାନେ ଗୋଡ଼ ହାତ ଭାରି କାଟୁଛି, ବୁଝିଲ କି?
ହଁ ବା, ତମର ତ ଖାଲି ଏକୁଟିଆ ଦେହ କ'ଣ ହଉଛି, ଆଉ ଆମର ଆଉ କ'ଣ ହଉଥିଲା କି? ବୋପାକୁ କହିଲୁ ନା ଫୁଲ ତୋଳି ଦେଇ ଦେଇଥାନ୍ତା, ବସିକି ଝୁଲିଥାନ୍ତୁ। ସିଆଡ଼େ କେତେ କାମ ପଡ଼ିଲାଣି, କରିବୁ ଯା।
ହଉ ହଉ, ଯାଉଛି ରୋଷେଇ କରିବି। ହଁ ହଁ, ହଉ ହଉ, ଯାଉଛି।
ଆମ ଘରେ ଏମିତି ହୁଏନି, ଯେତେବେଳେ ନାହିଁ ସେତେବେଳେ ଆସି ଶୋଇପଡ଼ିବ ଖାଲି। ଗୋଟେ କଥା କହିବି, ଖରାପ ଭାବିବୁନି। ତମର କ'ଣ ଆମ ଷ୍ଟାଣ୍ଡାର୍ଡ଼? ଆଁ, କୋଉ ମଳିଆ ମୁଣ୍ଡିଆ ଘର ତ ଲୋକ ନା ତମେ, ଆଉ ତମ କ'ଣ ତୋ ବାପା ବୋଉ କ'ଣ ଆମ ଷ୍ଟାଣ୍ଡାର୍ଡ଼ର ବାହାଘର କରିବାକୁ? ତୁ ନିଜେ କହୁନୁ।
ସବୁବେଳେ କାହିଁକି ମୋ ବାପାଙ୍କ ନାଁ ବୋଉ ନାଁରେ ସବୁବେଳେ କହୁଛନ୍ତି? ଯେତେବେଳେ ମୁଁ କିଛି କହୁନି ବୋଲି ନା କ'ଣ ସବୁବେଳେ ମୋ ବାପା ବୋଉକୁ ଧରିକି, ତାଙ୍କ ନାଁ ଧରି ଉଠେଇକି ମୋତେ ଗାଳି କରୁଛନ୍ତି?
କ'ଣ ବର୍ଷେ ହବ ତୁ ଆମ ଘରକୁ ଆଇଛୁ ନା ନାଇଁ, ତୁ ମୋ ମୁହଁ ଉପରେ ଜବାବ ଦେଲୁଣି? ଆଜି ସେ ଟୋକା ଘରକୁ ଆସୁ, ଯଦି ଧକ୍କା ମାରି ତା ଚୁଟି ଘୋଷାଡ଼ିକି ଆମ ଘରୁ ନ ବାହାର କରିଛି, ତାହେଲେ ମୋ ନାଁରେ ଗୋଟେ କୁକୁର ପାଳିବି, ମନେ ରଖିଥା।
ମୁଁ କିଛି ନ କହିଲା ବେଳୁ ତମର ବେଶୀ ସାହସ ହେଇଗଲାଣି ନାଇଁ? ହାତଟା ଯୋଉ ଦେଖୁ ମୋତେ ମାରିବାକୁ ପଳେଇ ଆସୁଛ ନା, ହାତଟାକୁ ଭାଙ୍ଗିଦେବି, ବୁଝିଲ ନା? ହଁ, କିଛି ନ କହିଲା ବେଳକୁ, ହଁ, ଯେତେବେଳେ ସେତେବେଳେ ନାଇଁ ଖାଲି ଆମ ଘର, ଆମ ବାପା ମା, ତୋ ବୋପା ଏଇଆ, ତୋ ମା ଏଇଆ, ଏଇଆ ଦେଲେନି, ସେଇଆ ଦେଲେନି। ଯୋଗନି ଖାଇ ବୁଢ଼ୀ ସବୁବେଳେ ମୋ ଉପରେ ଗର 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 ହେଲେ। ମୋତେ ଆଉ ଥରେ କ'ଣ କହିବ ଦେଖିବ, କିନ୍ତୁ ମୁଁ ବି କେତେ ସହିବି ଆଉ। ଅତି ଗୋଟେ ଖଚଡ଼ ବୁଢ଼ୀ।
ତୋ ସହିତ ମୋର ଆଉ କିଛି କଥାବାର୍ତ୍ତା ନାହିଁ। ଆଜି ତୋ ବାପା ପିଇସାଙ୍କୁ ଫୋନ୍ କରି ଡାକିବି, ସେ ସାହି ପଡ଼ିଶା ଲୋକଙ୍କୁ ଡାକିବି, ବନ୍ଧୁବାନ୍ଧବଙ୍କୁ ଡାକିବି, ଗୋଟେ ନ୍ୟାୟ ଇନସାଫ ହବ, ତାପରେ ଯାଇ ତୋର ମୋର କଥାବାର୍ତ୍ତା। ସେ ପର୍ଯ୍ୟନ୍ତ ଏ ଘରେ ମୁଁ ପାଣି ପିଇବିନି କି ଖାଇବା ଖାଇବିନି, ମନେ ରଖିଥା।
କାହାକୁ ଡାକିବା କଥା ଆପଣ ଡାକନ୍ତୁ, ମୁଁ ଡାକି ପାରିବିନି କାହାକୁ। ମୋର ହଜାର କାମ ଅଛି, ମୁଁ ଯାଉଛି ଡାଲି ବସେଇବି।